Bisheshwari Medical Store, G43, shop number 14, VSS Nagar.
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କଲେ ଶିଶୁ ଉଦ୍ୟାନ। କିନ୍ତୁ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହା ଶ୍ରୀହୀନ ହୋଇପଡ଼ିଛି। ସରକାରୀ ଅର୍ଥରୁ ଖର୍ଚ୍ଚ କରି ଏଭଳି 15 ବର୍ଷ ହେବ ଛାଡ଼ି ଦେଇଥିବା ଶିଶୁ ଉଦ୍ୟାନ ଏବେ ମଦୁଆଙ୍କ ଆଡ୍ଡା ପାଲଟିଛି। ରାଇଘର ସଦର ମହକୁମାରେ ଥିବା ଏହି ଶିଶୁ ଉଦ୍ୟାନ ଏବେ ଜଙ୍ଗଲରେ ପରିଣତ ହୋଇଛି। ପାର୍କ ଭିତରେ ସୁନ୍ଦର ଗଛ ବଦଳରେ ଅନାବନା ଗଛଗୁଡ଼ିକ ରହିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହା ନିର୍ମାଣ କରାଯାଇଥିବା ବେଳେ ଏହା ପ୍ରତି କେବେ ନଜର ପଡୁଛି ତାହା ମଧ୍ୟ ପ୍ରଶ୍ନବାଚୀ। ଏହା ଏବେ ଆଡ୍ଡାସ୍ଥଳୀ ପାଲଟିଛି। ତେବେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି ଶିଶୁ ଉଦ୍ୟାନ ପରିସରରେ ସୁନ୍ଦର ଦଳି ଓ ଅନ୍ୟାନ୍ୟ ସାମଗ୍ରୀ ରଖାଯାଇଥିଲା। କିନ୍ତୁ ଜଗୁଆଳି ନଥିବାରୁ ଶିଶୁ ଉଦ୍ୟାନ ଏବେ ଶ୍ରୀହୀନ ହୋଇପଡ଼ିଛି। ବିରାଟକାୟ ଜାଗାରେ ଶିଶୁ ଉଦ୍ୟାନ ଗଢ଼ି ଉଠିଥିବା ବେଳେ ଏହା କୌଣସି କାମରେ ଆସୁନି। ଶିଶୁ ଉଦ୍ୟାନ ପରିସରରେ ରାଜୀବ ଗାନ୍ଧୀ ଓ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ରହିଥିବା ବେଳେ ବର୍ତ୍ତମାନ ପିଇଓଙ୍କ ଘର ବନା ଚାଲିଛି। ତେବେ ଯଥାଶୀଘ୍ର ଶିଶୁ ଉଦ୍ୟାନଟି ସଜଡ଼ା ହୋଇଯାଇଥିଲେ ଜନସାଧାରଣ ଓ ଶିଶୁମାନେ ମଧ୍ୟ ଏହାର ଉପଭୋଗ କରିପାରନ୍ତେ। ତେବେ ଦେଖିବାକୁ ବାକି ରହିଲା କେବେ ଏଥିପ୍ରତି ପ୍ରଶାସନର ନଜର ପଡୁଛି। ରାଇଘରରୁ ଜ୍ୟୋତି ପ୍ରକାଶ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। Bisheshwari Medical Store, G43, shop number 14, VSS Nagar. Contact number 9437132195.